ଅନିଦ୍ରା ରୋଗ ଦୂର କରିବାର ଘରୋଇ ଉପଚାର, କ୍ୟୁର ଇନସୋମନିଆ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏମିତି କିଛି ଘରୋଇ ଉପଚାର ବନେଇବା ଶିଖେଇବି, ଯାହାର ପ୍ରୟୋଗ କରି ନିଦ ନ ଆସିବା ବା ଯାହାକୁ ଆମେ ଇନସୋମନିଆ ରୋଗ କହିଥାନ୍ତି, ତାହା ମୂଳରୁ ଶେଷ ହୋଇଯିବ। ଏହାକୁ ବନେଇବା ପାଇଁ ଯେଉଁ ସବୁ ସାମଗ୍ରୀର ଆପଣଙ୍କୁ ଆବଶ୍ୟକତା ପଡ଼ିବ, ତାହା ଆପଣଙ୍କ ରୋଷେଇ ଘରୁ ବହୁତ ସହଜରେ ମିଳିଯିବ। ଏହା 100% ଇଫେକ୍ଟିଭ ଏବଂ ସମ୍ପୂର୍ଣ୍ଣ ନ୍ୟାଚୁରାଲ ରେମେଡି ଅଟେ। ତେବେ ଚାଲନ୍ତୁ ଜାଣିବା ଏହାକୁ ଆମେ କେମିତି ବନେଇବା ଏବଂ ଏହାର ସେବନ କିପରି କରିବା। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ବନ୍ଧୁଗଣ, କୌଣସି ମେଡିସିନ ବା ହୋମ୍ ରେମେଡିରେ ସେବନ କରିବା ପୂର୍ବରୁ ପ୍ରଥମେ ଜାଣି ନିଅନ୍ତୁ, ନିଦ ନ ଆସିବାର ମୁଖ୍ୟ କାରଣ କ'ଣ ହୋଇଥାଏ। ବହୁତ ଅଧିକ ଚିନ୍ତା କରିବା ନିଦ ନ ଆସିବାର ମୁଖ୍ୟ କାରଣ ହୋଇଥାଏ। ଏହାଛଡ଼ା ଯେଉଁମାନଙ୍କର ବୟସ 50 ପାର ହେଲାଣି, ସେମାନଙ୍କୁ ନିଦ ନ ଆସିବା ସମ୍ପୂର୍ଣ୍ଣ ନ୍ୟାଚୁରାଲ ଅଟେ। ଛୋଟ ପିଲା 18 ଘଣ୍ଟା ଶୁଅନ୍ତି, ପେଟରେ 24 ଘଣ୍ଟା ଶୁଅନ୍ତି, ତାପରେ ଧୀରେ ଧୀରେ 8ରୁ 10 ଘଣ୍ଟା ସମସ୍ତେ ଶୋଇଥାନ୍ତି। ହେଲେ ଯେମିତି ଯେମିତି ବୟସ ବଢ଼ି ଚାଲେ ଏବଂ ମୃତ୍ୟୁ ପାଖେଇ ଆସେ, ନିଦ ଧୀରେ ଧୀରେ କମି ଚାଲେ। ଏହା ଏକ ନ୍ୟାଚୁରାଲ ପ୍ରୋସେସ୍ ଅଟେ। ନିଦ ସମ୍ପୂର୍ଣ୍ଣ କମ୍ ହୋଇଯାଏ, ଆପଣଙ୍କୁ କେବଳ 4ରୁ 5 ଘଣ୍ଟା ନିଦ ହୋଇଥାଏ। ସେଥିପାଇଁ ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ। ଏହା ଏକ ନ୍ୟାଚୁରାଲ ପ୍ରୋସେସ୍ ଅଟେ ବା ପ୍ରକୃତି ଆମକୁ ସେମିତି ବନେଇ ଅଛି। ହେଲେ ଯଦି ଆପଣ ବହୁତ ଅଧିକ ଟେନସନ୍ ନେଉଛନ୍ତି ବା ସବୁବେଳେ ମାନସିକ ଚିନ୍ତାଗ୍ରସ୍ତ ବା ଷ୍ଟ୍ରେସ୍ରେ ରହୁଛନ୍ତି, ତେବେ ଆପଣଙ୍କୁ ନିଦ ନ ଆସିବାର ଏହା ମୁଖ୍ୟ କାରଣ ହୋଇଥାଏ। ସେଥିପାଇଁ ଆଜି ମୁଁ ଆପଣଙ୍କୁ କିଛି ଘରୋଇ ଉପଚାର କହୁଅଛି। ସର୍ବପ୍ରଥମ ଉପଚାର କରିବା ପାଇଁ ଆପଣଙ୍କୁ ସୋରିଷ ତେଲର ଆବଶ୍ୟକତା ପଡ଼ିବ। ରାତିରେ ଶୋଇବା ପୂର୍ବରୁ ଆପଣ ନିଜର ପାଦକୁ ଉଷୁମ ପାଣିରେ ଭଲ ଭାବରେ ଧୋଇ ଦିଅନ୍ତୁ। ତାପରେ ଆପଣଙ୍କ ପାଦ ତଳେ ସୋରିଷ ତେଲର ମାଲିସ କରନ୍ତୁ। ଏମିତି କରିବା ଦ୍ୱାରା ଆପଣଙ୍କ ମସ୍ତିଷ୍କ ଯାହା ବହୁତ ଅଧିକ ଟେନସନ୍ ବା ଷ୍ଟ୍ରେସ୍ରେ ରହୁଥିଲା, ତାହା ଶାନ୍ତ ହୋଇଯାଏ। ଏହାଛଡ଼ା ଯେଉଁମାନେ ଅଧିକ ଚିନ୍ତା କରିଥାନ୍ତି, ଖାସ କରି ଘରର ମହିଳାମାନେ ବହୁତ ଅଧିକ ଷ୍ଟ୍ରେସ୍ ନେଇଥାନ୍ତି, ସେମାନେ ଓଶୋ ଡାଇନାମିକ୍ ମେଡିଟେସନ୍ ନିହାତି କରନ୍ତୁ। ଏହି ମେଡିଟେସନ୍ ଆପଣ ୟୁଟ୍ୟୁବରେ ସର୍ଚ୍ଚ କରି ଶିଖନ୍ତୁ ଏବଂ ସକାଳୁ ଏହି ମେଡିଟେସନ୍ କରନ୍ତୁ। ନିଦ ନ ଆସିବାର ସମସ୍ୟା 100% କେବଳ ଏହି ଓଶୋ ଡାଇନାମିକ୍ ମେଡିଟେସନ୍ କରିବା ଦ୍ୱାରା ଠିକ୍ ହୋଇଯିବ। ଦ୍ୱିତୀୟ ଉପଚାର ପାଇଁ ଆପଣଙ୍କୁ ଆବଶ୍ୟକ ଅଶ୍ୱଗନ୍ଧା ଗୁଣ୍ଡ ଏବଂ ସର୍ପଗନ୍ଧା ଗୁଣ୍ଡ। ଏହି ଦୁଇଟି ଗୁଣ୍ଡ ଆପଣଙ୍କୁ କୌଣସି ବି ଆୟୁର୍ବେଦିକ ଷ୍ଟୋରରୁ ବହୁତ ସହଜରେ ମିଳିଯିବ। ନହେଲେ ଆପଣ ଏହାକୁ କୌଣସି ବି ପୁଟୁଳି ବଣିଆ ଦୋକାନ କିମ୍ବା ଅନଲାଇନରୁ କିଣିପାରିବେ। ଏହି ଦୁଇଟି ଚେରମୂଳିର ଗୁଣ୍ଡକୁ ସମ ପରିମାଣରେ ନେଇ ଏକ ଚୂର୍ଣ୍ଣ ପ୍ରସ୍ତୁତ କରନ୍ତୁ। ରାତିରେ ଶୋଇବା ସମୟରେ ଯଦି ଆପଣ ଏହି ଚୂର୍ଣ୍ଣରୁ 3ରୁ 4 ଗ୍ରାମ ପାଣି ସହିତ ସେବନ କରନ୍ତି, ତେବେ ବିଶ୍ୱାସ କରନ୍ତୁ, ଏହାର ସେବନ କରିବା ଦ୍ୱାରା ଆପଣଙ୍କୁ ଭୟଙ୍କର ନିଦ ଆସିଥାଏ ଏବଂ ଆପଣଙ୍କର ନିଦ ନ ଆସିବା ଭଳି ସମସ୍ୟା ଦୂର ହୋଇଥାଏ। ତୃତୀୟରେ ଆପଣ ଡାଲଚିନିର ପ୍ରୟୋଗ କରି ମଧ୍ୟ ବହୁତ ଭଲ ନିଦ ଆଣିପାରିବେ। ରାତିରେ ଶୋଇବା ସମୟରେ 1 କପ୍ ଗରମ ପାଣିରେ ବା 1 କପ୍ ଉଷୁମ କ୍ଷୀରରେ ଯଦି ଆପଣ ଅଧା ଚାମଚ ଡାଲଚିନି ଗୁଣ୍ଡ ମିଶାଇ ସେବନ କରନ୍ତି, ତେବେ ଆପଣଙ୍କୁ ବହୁତ ଭଲ ନିଦ ଆସିଥାଏ। ବନ୍ଧୁଗଣ, ଏହା ଭାବନ୍ତୁ ନାହିଁ କି ଏହିସବୁ ଘରୋଇ ଉପଚାର ପ୍ରୟୋଗ କରି ଆପଣ ନିଦ ନ ଆସିବା ଭଳି ସମସ୍ୟା ଦୂର କରିଦେବେ। ଏହି ରେମେଡିର ପ୍ରୟୋଗ କରିବା ସହ ଆପଣଙ୍କୁ ଓଶୋ ଡାଇନାମିକ୍ ମେଡିଟେସନ୍ କରିବା ନିହାତି ଆବଶ୍ୟକ, କାରଣ ଏହା ଆପଣଙ୍କ ଟେନସନ୍ ବା ଷ୍ଟ୍ରେସ୍କୁ 100% ଦୂର କରିଥାଏ। 40 ମିନିଟ୍ ଏହି ମେଡିଟେସନ୍ ହୋଇଥାଏ। ଏହାକୁ ପ୍ରତିଦିନ କରନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଭଲ ଅଟେ। ପ୍ରଥମ ଦିନରୁ ଆପଣଙ୍କୁ ରେଜଲ୍ଟ ଦେଖିବାକୁ ମିଳିବ। ଯେଉଁ ଲୋକମାନେ ଦୁଃଖୀ ରୁହନ୍ତି, ସେମାନଙ୍କୁ ନିଦ ନ ଆସିବାର ସମସ୍ୟା ରହିଥାଏ। ଏହା ଆପଣଙ୍କୁ ମନ ଭିତରୁ ଖୁସି ରଖିବ। ନିହାତି ଆପଣ ଏହି ଓଶୋ ଡାଇନାମିକ୍ ମେଡିଟେସନ୍ ଶିଖନ୍ତୁ ଏବଂ ପ୍ରତିଦିନ କରନ୍ତୁ। ଚତୁର୍ଥରେ ମୁଁ ଆପଣଙ୍କୁ ଜାଇଫଳର ପ୍ରୟୋଗ କରିବା ଶିଖାଇବି। 1 କପ୍ ଗରମ କ୍ଷୀରରେ 1 ଚାମଚ ଜାଇଫଳ ଗୁଣ୍ଡ ମିଶାଇ ପିଅନ୍ତୁ। ଏହାଛଡ଼ା ଗରମ କ୍ଷୀରରେ ଚିମୁଟାଏ କେଶର ମିଶାଇ ପିଇବା ଦ୍ୱାରା ମଧ୍ୟ ଆପଣଙ୍କୁ ନିଦ ନ ଆସିବାର ସମସ୍ୟା ଦୂର ହୋଇଥାଏ। ପଞ୍ଚମରେ କ୍ଷୀର ଏବଂ ମହୁର ମିଶ୍ରଣ ନିଦ ଆଣିବା ପାଇଁ ବହୁତ ଅଧିକ ଲାଭଦାୟକ ହୋଇଥାଏ। କିନ୍ତୁ ଧ୍ୟାନ ରଖିବେ, କ୍ଷୀର ବହୁତ ଅଧିକ ଗରମ ନଥିବା ଆବଶ୍ୟକ। ଅଳ୍ପ ଥଣ୍ଡା ହେଲା ପରେ ଆପଣ ସେଥିରେ ମହୁର ପ୍ରୟୋଗ କରନ୍ତୁ। ଯଦି ଆପଣଙ୍କୁ ନିଦ ନ ଆସିବା ଭଳି ସମସ୍ୟା ଅଛି, ତେବେ ଆପଣ 1 ଗ୍ଲାସ ଉଷୁମ କ୍ଷୀରରେ 1 ଚାମଚ ମହୁ ମିଶାଇ ସେବନ କରନ୍ତୁ। ଦେଖିବେ, ଯେଉଁମାନଙ୍କୁ ନିଦ ନ ଆସିବା ଭଳି ସମସ୍ୟା ଅଛି, ତାହା ଠିକ୍ ହୋଇଯିବ। ଯେଉଁମାନଙ୍କୁ ଡାଇବେଟିସ୍ ଅଛି, ସେମାନେ ଏହି ଘରୋଇ ଉପଚାରର ସେବନ କରନ୍ତୁ ନାହିଁ। ସେମାନେ ଅନ୍ୟ ରେମେଡି ସବୁକୁ ଟ୍ରାଏ କରିପାରିବେ। ଷଷ୍ଠ ରେମେଡି କରିବା ପାଇଁ ଆପଣଙ୍କୁ ଆବଶ୍ୟକ ଜିରା, ଯାହା ଆପଣଙ୍କ ରୋଷେଇ ଘରୁ ଆପଣଙ୍କୁ ବହୁତ ସହଜରେ ମିଳିଯିବ। ଜିରାକୁ ଭାଜି ଗୁଣ୍ଡ କରି ରଖନ୍ତୁ। ପ୍ରତିଦିନ ରାତିରେ 1 ଚାମଚ ଏହି ଜିରା ଗୁଣ୍ଡକୁ 1 ଗ୍ଲାସ ଗରମ ପାଣିରେ ମିଶାନ୍ତୁ।
ଏବଂ 5 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଢାଙ୍କିକି ରଖନ୍ତୁ। ପ୍ରତିଦିନ ଶୋଇବା ପୂର୍ବରୁ ଏହି ପାଣିର ସେବନ କରିବା ଦ୍ୱାରା ଅନିଦ୍ରା ରୋଗରେ ଚମତ୍କାରୀ ଲାଭ ମିଳିଥାଏ, ଯାହାର ଆପଣ କଳ୍ପନା କରିପାରିବେନି। ଏହାଛଡ଼ା ଭଲ ଭାବେ ଭୋଜନ କରନ୍ତୁ। ସକାଳୁ ଉଠି ପ୍ରାଣାୟାମ ନିହାତି କରନ୍ତୁ, ଯାହା ଆମ ମସ୍ତିଷ୍କ ପାଇଁ ବହୁତ ଭଲ ଅଟେ। ଖାସ କରି ଭସ୍ତ୍ରିକା ପ୍ରାଣାୟାମ, ଅନୁଲୋମ ବିଲୋମ ପ୍ରାଣାୟାମ ଏବଂ ନାଡ଼ି ଶୋଧନ ପ୍ରାଣାୟାମ ପ୍ରତିଦିନ ନିହାତି କରନ୍ତୁ। ଏହା ଆପଣଙ୍କ ମସ୍ତିଷ୍କକୁ ଶାନ୍ତ ରଖିବା ପାଇଁ, ବିଚାରକୁ କମ୍ କରିବା ପାଇଁ, ଅଧିକ ଚିନ୍ତା କରିବାକୁ ବନ୍ଦ କରିବା ପାଇଁ ଏବଂ ସାଥିରେ ଟେନସନ୍ ଏବଂ ଷ୍ଟ୍ରେସକୁ ସମ୍ପୂର୍ଣ୍ଣ ଶେଷ କରିବା ପାଇଁ ବହୁତ ଅଧିକ ଭଲ ହୋଇଥାଏ। ଆପଣ ଏହିସବୁ ଘରୋଇ ଉପଚାର ମଧ୍ୟରୁ କୌଣସି ବି ଉପଚାର ଟ୍ରାଏ କରନ୍ତୁ। ତା ଛଡ଼ା ଓଶୋ ଡାଇନାମିକ୍ ମେଡିଟେସନ୍ ନିହାତି କରନ୍ତୁ। ଦେଖିବେ, ଆପଣଙ୍କୁ ନିଦ ନ ଆସିବା ଭଳି ସମସ୍ୟା ଦୂର ହୋଇଯିବ ଏବଂ ଆପଣ କୁମ୍ଭକର୍ଣ୍ଣ ଭଳି ଶୋଇବେ। ତେବେ ଆଶା କରୁଛି ଆଜିର ଏହି ସୁନ୍ଦର ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।